ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯିବ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ବିଛା, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁକୁର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଲିଭର ସୁସ୍ଥ ରହେ? ଅପସନ୍ ଏ କଦଳୀ, ଅପସନ୍ ବି ସପୁରୀ, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସେଓ। ତୃତୀୟ ପ୍ରଶ୍ନଟି ହେଉଛି, ଅଧିକ କୁରକୁରି ଖାଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୁଏ? Option A heart, option B liver, option C ଯକୃତ, ଅପସନ୍ ଡି ଆଖି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାର୍ଟ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମୋଟା ହେବା ଅପରାଧ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ରୁଷିଆ ଦେଶ, ଅପସନ୍ ସି ଜର୍ମାନ ଦେଶ, ଅପସନ୍ ଡି ଜାପାନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାପାନ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଜୀବକୁ ସାପ କାମୁଡ଼ିଲେ ବିଷ ଲାଗେ ନାହିଁ? ଅପସନ୍ ଏ ନେଉଳ, ଅପସନ୍ ବି ଗଧ, ଅପସନ୍ ସି ବିଲେଇ, ଅପସନ୍ ଡି ଜିରାଫ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନେଉଳ। ଷଷ୍ଠ ପ୍ରଶ୍ନଟି ହେଉଛି, ପୋଇ ଶାଗ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମ୍ୟାଲେରିଆ ରୋଗ, ଅପସନ୍ ବି ଟିବି ରୋଗ, ଅପସନ୍ ସି ରକ୍ତହୀନତା ରୋଗ, ଅପସନ୍ ଡି ସମସ୍ତ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରକ୍ତହୀନତା ରୋଗ। ସପ୍ତମ ପ୍ରଶ୍ନଟି ହେଉଛି, କଦଳୀ ଚୋପା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? Option A blood pressure, option B typhoid, option C diabetes, option D କୋଷ୍ଠକାଠିନ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ଅଧିକ ଅଙ୍ଗୁର ଚାଷ ହୁଏ? Option A Maharashtra, option B Bihar, option C Goa, option D Odisha. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହାରାଷ୍ଟ୍ର। ନବମ ପ୍ରଶ୍ନଟି ହେଉଛି, କୁରକୁରିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁର, ଅପସନ୍ ଡି କୌଣସିଟି ବି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୌଣସିଟି ବି ନୁହେଁ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଡାଲି ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୁଏ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ମସୁରୀ ଡାଲି, ଅପସନ୍ ଡି କୋଳଥ ଡାଲି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହରଡ଼ ଡାଲି। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।